ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଯାଇଛି। ବ୍ରାହ୍ମଣ ପୁରୋହିତ ସମିତି ଓ ତାରାତାରିଣୀ ସେବାୟତ ମହାସଂଘ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ମା ତାରାତାରିଣୀଙ୍କୁ ପ୍ରଥମେ ଲକ୍ଷେ 8 ବେଲପତ୍ର ଚଢ଼ାଯିବା ପରେ ଘୃତଯଜ୍ଞ ଓ ଅନ୍ନଯଜ୍ଞ ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପୀଠରେ ପହଞ୍ଚି ମାଙ୍କୁ ବେଲପତ୍ର ଚଢ଼ାଇଥିଲେ। ବିଶ୍ୱର କଲ୍ୟାଣ କରିବା ସହିତ ସମସ୍ତଙ୍କୁ ନିରୋଗୀ ରଖିବା ଏବଂ ମହାମାରୀରୁ ଉଦ୍ଧାର ସକାଶେ ବ୍ରାହ୍ମଣ ସେବାୟତମାନେ ମାଙ୍କୁ ଆରାଧନା କରିଥିଲେ। ମହାଯଜ୍ଞ କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଇଥିଲା।
ସମଗ୍ର ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ। ଏହି ତାରାତାରିଣୀଙ୍କ ପୀଠରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଏବଂ ମା ତାରାତାରିଣୀ ସେବାୟତ ମହାସଂଘ ଉଭୟଙ୍କ ଆନୁକୂଲ୍ୟରେ ବିଶ୍ୱର କଲ୍ୟାଣ ନିମିତ୍ତ ଆଜି ପ୍ରାତଃ କୃତ୍ୟ ମାଙ୍କର ଅବକାଶ ସରିଲା ପରେ ବ୍ରାହ୍ମଣ ଦେବତାମାନେ ଆସି ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ, ବିଭିନ୍ନ ଦେବାଦେବୀ ପୂଜା ପୂର୍ବକ ମାଙ୍କ ପୀଠରେ ରାଜୋପଚାର ପୂଜା କରି 1,00,008 ବିଲ୍ୱପତ୍ର ଅର୍ଚ୍ଚନ, ତାର ଦଶାଂଶ ହୋମ, ଦଶାଂଶ ତର୍ପଣ, ଦଶାଂଶ ମାର୍ଜନ ଇତ୍ୟାଦି ବ୍ରାହ୍ମଣ ଭୋଜନ ଆଦି କାର୍ଯ୍ୟକ୍ରମ କରି ଆସୁଛନ୍ତି।
ତତ୍ପଶ୍ଚାତ ହୋମ, ଚଣ୍ଡୀପାଠ, ବିଭିନ୍ନ ପ୍ରକାର ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ ମାଙ୍କ ପାଖରେ ସଂକଳ୍ପବଦ୍ଧ ହୋଇ ପୂଜା ଅର୍ଚ୍ଚନା କରିଛନ୍ତି। ସମଗ୍ର ମାନବ ସମାଜର ମଙ୍ଗଳ ହଉ, ସମଗ୍ର ସମସ୍ତେ ଶ୍ରୀ ଶକ୍ତି ଆଉ ଶିବଙ୍କୁ ଆରାଧନା କରି ସମଗ୍ର ବିଶ୍ୱର ମଙ୍ଗଳ କାମନା କରନ୍ତୁ ଏବଂ ଆଦିଶକ୍ତିଙ୍କର ଶରଣାପନ୍ନ ହୁଅନ୍ତୁ।
ଦିନ ସାରା ହେଇଛି ଆଉ ଏବେ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଆଉ ସମାଜର ମଙ୍ଗଳ ପାଇଁ, ସମସ୍ତଙ୍କ ସୁଖ ଶାନ୍ତି ପାଇଁ ଯଜ୍ଞ ହେଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତେ ଏଠି ଆସିକି ସହଯୋଗ କରିଛନ୍ତି ଏବଂ ଆଗକୁ ମଧ୍ୟ ଯାହା ବି ଏ ପ୍ରକାର ପ୍ରୋଗ୍ରାମ ହେବ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ସବୁ ଚେଷ୍ଟା କରିବୁ।